ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉଟଷ୍ଟାଣ୍ଡିଂ ଗ୍ରୀନ୍ ଆକ୍ଟିଭିଷ୍ଟ ସମ୍ମାନ। Indian Federation of Green Energy IFGE ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସୋମବାର ନୂଆଦିଲ୍ଲୀଠାରେ ଆଇଏଫ୍ଜିଇ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ଗ୍ରୀନ୍ ଏନର୍ଜି ପୁରସ୍କାର ସମାରୋହ 2019। ଏଠାରେ ଡକ୍ଟର ସାମନ୍ତଙ୍କୁ କେନ୍ଦ୍ର ପରିବହନ, ଜାତୀୟ ରାଜପଥ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସମ୍ମାନ ପ୍ରଦାନ କରିଥିଲେ। କିଟ୍ ଓ କିସ୍ରେ ସବୁଜ ଇନ୍ଧନ ତଥା ସୌରଶକ୍ତି ଇନ୍ଧନ ଓ ଜୈବ ଇନ୍ଧନ ବ୍ୟବହାର କରିବା ସହ ସବୁଜ ଇନ୍ଧନ ବ୍ୟବହାର ପାଇଁ ସଚେତନତା ସୃଷ୍ଟି କରିବା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହାବାଦ କିଟ୍ ଓ କିସ୍ ସମେତ ସମଗ୍ର ଭାରତରେ ସବୁଜ ବଳୟ ସୃଷ୍ଟି ପାଇଁ ଡକ୍ଟର ସାମନ୍ତ ଗୋ ଗ୍ରୀନ୍ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ଓଡ଼ିଶା ସମେତ ଭାରତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା ସହ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ପୁରସ୍କାର ପାଇବା ପରେ ଡକ୍ଟର ସାମନ୍ତ ଆଇଏଫ୍ଜିଇ ଓ ଜୁରି ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ କହିଛନ୍ତି, ସ୍ଥାୟୀ ସୁସ୍ଥ ପରିବେଶ ଗଠନ ଦିଗରେ ଆମର ପ୍ରତିଶ୍ରୁତିବଦ୍ଧତାକୁ ଆଇଏଫ୍ଜିଇ ସ୍ୱୀକୃତି ପ୍ରଦାନ କରିଛି। ଏ ସମ୍ମାନ ଆମକୁ ଏ କ୍ଷେତ୍ରରେ ଆହୁରି ଅଧିକ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ଏ ସମ୍ମାନକୁ ଡକ୍ଟର ସାମନ୍ତ ସବୁଜ ପରିବେଶ ଗଠନ ଦିଗରେ ସହଯୋଗ କରିଆସିଥିବା କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ଉତ୍ସର୍ଗ କରିଛନ୍ତି। ଏ କାର୍ଯ୍ୟକ୍ରମରେ ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସମ୍ମାନ ପ୍ରଦାନ ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Outstanding Green Activist of the Year award ପାଇସାରିଲା ପରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ବହୁତ ଆୱାର୍ଡ଼ ଭିତରେ ଗ୍ରୀନ୍ ଆକ୍ଟିଭିଟିରେ ପ୍ରଥମ ଆୱାର୍ଡ଼ ଆଉଟଷ୍ଟାଣ୍ଡିଂ ଗ୍ରୀନ୍ ଆକ୍ଟିଭିଷ୍ଟ କେମିତି ଲାଗୁଛି?
ଦେଖନ୍ତୁ, ଏ ଆୱାର୍ଡ଼ଟା Indian Federation of Green Award ତରଫରୁ ଦିଆହେଇଛି। ଏବେ ଦିଲ୍ଲୀରେ ନୀତିନ ଗଡ଼କରୀ ମହୋଦୟ ଦେଲେ, ତେଣୁ ବହୁତ ଭଲ ଲାଗୁଛି। ଆଗରୁ ମଧ୍ୟ ଆମେ ଗ୍ରୀନ୍ ଆୱାର୍ଡ଼, ଏନର୍ଜି ଆୱାର୍ଡ଼ ବହୁତ ପାଇସାରିଛୁ, କାହିଁକିନା କିସ୍ଟା ପୁରା ଗ୍ରୀନ୍ କ୍ୟାମ୍ପସ୍, କିଟ୍ଟା ବି ଗ୍ରୀନ୍ କ୍ୟାମ୍ପସ୍ ହେବାକୁ ଯାଉଛି। ଯେହେତୁ ଆମେ ଗ୍ରୀନ୍ କ୍ୟାମ୍ପସ୍ ପ୍ରଥମରୁ ଚେଷ୍ଟା କରି କରିଛୁ, ସେଥିପାଇଁ ଆୱାର୍ଡ଼ଟା ଆଜି ପାଇଥିବାରୁ ଦିଲ୍ଲୀରେ ଆମକୁ ବହୁତ ଖୁସି ଲାଗୁଛି। ଏ ଆୱାର୍ଡ଼ଟା ମୁଁ ସମ୍ପୂର୍ଣ୍ଣ ରୂପେ କିଟ୍ କିସ୍ର ସମସ୍ତ ଷ୍ଟାଫ୍ମାନଙ୍କର କାମ ପାଇଁ ମୁଁ ଉତ୍ସର୍ଗୀକୃତ କରୁଛି ବା ସେମାନଙ୍କୁ ଡେଡିକେଟ୍ କରୁଛି।
ସାର୍, ଆପଣ ଡେଡିକେଟ୍ ନିଶ୍ଚିତ ଭାବରେ କିସ୍କୁ କରିଛନ୍ତି। ଆଉ ଗୋଟିଏ ଆପଣ ପ୍ରମିସ୍ କରିଛନ୍ତି, ଗୋ ଗ୍ରୀନ୍ ଗୋଟେ ଆକ୍ଟିଭିଟି ଆରମ୍ଭ କରିବେ ଆଉ 2020 ସୁଦ୍ଧା 1 ମିଲିୟନ୍ ସାପ୍ଲିଂସ୍ ଆଣ୍ଡ ଟ୍ରିଜ୍ର ଟେକ୍ କେୟାର।
ସେଟା ମୋର ଗୋଟେ ଯେଉଁ ବହୁତ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ତା ଭିତରୁ ଗୋଟେ ସେଇଟା। ମୁଁ ପରେ ସେଟାକୁ ଜଣାଇବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।